32 ସାଇଜ୍ ବ୍ଲାଉଜ୍ କେମିତି କଟିଂ କରିବା, ତାର ମାପ ଦେଖନ୍ତୁ। 32 ସାଇଜ୍ ବ୍ଲାଉଜ୍ର ଲମ୍ବ 13 inch plus 1 inch is equal to 14 inch। ତାପରେ ଛାତି ସାଇଜ୍ 32, ତ 32କୁ ଚାରି ଭାଗରେ ଭାଗ କରିକି 2 ପ୍ଲସ୍ କରିବା। ମାପ ଦେଖିନେଲେ, ଏବେ କଟିଂ କରିବା ଚାଲନ୍ତୁ। 13 inch, 1 inch plus 14 inch। 14 inch। କାନ୍ଧ ନେଇଥିଲେ ଆମେ 5.5 ଇଞ୍ଚ, 5.5। ଚେଷ୍ଟ ମାପ ନେବା 5.5। 9 ଇଞ୍ଚ। ତାକୁ ଜଏଣ୍ଟ କରିନେବା। ଏଠି ରଖିବା 1 ଇଞ୍ଚ। କାଖର ସେପ୍ ନେବା 1 ଇଞ୍ଚ। ନେଲେ ବ୍ୟାକ୍ ସାଇଡ଼୍ ନେବା ନିଜର ପସନ୍ଦ ଅନୁସାରେ 6 ଇଞ୍ଚ। ଏଟା ନେବା 2.5 ଇଞ୍ଚ, ଏଠି 2 ଇଞ୍ଚ। କାନ୍ଧ ନେଲେ 5.5। କାନ୍ଧରୁ ଚେଷ୍ଟ ମାପ ନେବା 5.5। ଚେଷ୍ଟ ନେଲେ 10 ଇଞ୍ଚ। ଅଣ୍ଟା ନେଲେ 9 ଇଞ୍ଚ। ତାକୁ ଜଏଣ୍ଟ କରିକି କଟିଂ କରିବା। ହେଲା ବ୍ଲାଉଜର ବ୍ୟାକ୍ ସାଇଡ଼୍। ଇଏ ଗଲା ବ୍ଲାଉଜର ପଛପଟ। ସାମ୍ନା ପଟ କାଟିବା। ସାମ୍ନା ପଟ ଲମ୍ବ 15 ନେବା। ପଛପଟର ଯେଉଁ ମାପ ନେଇଥିଲେ ତାରୁ 1 ଇଞ୍ଚ ଅଧିକା, 1 ଇଞ୍ଚ, 15। କାନ୍ଧ ସେମ୍ 5.5। 5.5। ତାପରେ ଅଣ୍ଟା ମାପ ଏଠୁ 1 ଇଞ୍ଚ ଅଧିକା ନେବା। ସାଇଡ଼ରେ କାଟିଲେ 1 ଇଞ୍ଚ। ତ 10 ଇଞ୍ଚ। ଏଇଟା ନେବା କେତେ? 5.5 ନେଇଥିଲେ, 5.5। ଏଠି 11 ଇଞ୍ଚ। କାଖ ସେପ୍ ଦେବା 3 ଇଞ୍ଚ। ଏଠି ନେବା 5 ଇଞ୍ଚ। ଏପଟରେ 3.5 ଇଞ୍ଚ, ଏଠି 4.5 ଇଞ୍ଚ। ଏ ଦେଖନ୍ତୁ, ଜଏଣ୍ଟ କରିନେବା। ଏଠୁ କାଖ ସେପ୍ ଦେଲେ 3 ଇଞ୍ଚ, ଏଠି।
ରଖିଲେ ଆଗ ବେକ ରଖିଲେ 5 ଇଞ୍ଚ। ତାକୁ ସେଭ୍ କରିଦେବା। ଏବେ ଦେଖନ୍ତୁ ସାମ୍ନାର ଚୁଲି କେମିତି କାଢ଼ିବା। 3 ଇଞ୍ଚ ନେଇକି ଗାର ପକାଇଦେଲେ, 3 ଇଞ୍ଚ ଏଠୁ ଏଠିକି ସେପ୍ ଦେବା। କେତେ? 1 ଇଞ୍ଚ। ଦେଖନ୍ତୁ, ସେଭ୍ କରିଦେଲେ 1 ଇଞ୍ଚ। ଏଠି ନେଲେ 1 ଇଞ୍ଚ। ହେଇଗଲା ଆମର ଆଗ ପଟ ବ୍ଲାଉଜର ଆଗ ଚୁଲି, ସାମ୍ନା ଚୁଲି ବାହାରି ପଡ଼ିଲା। କ୍ରସ୍ ପଟି ସାଇଡ଼୍ କାଟି ନେଇଛି। ସାମ୍ନା ପଟ ଉପର ଚୁଲି, ସାଇଡ଼୍ ପଟି, ଏଇଟା ହେଲା କ୍ରସ୍ ପଟି। ଚୁଲିର ତଳ ଭାଗ କେମିତି କାଟିବା ଦେଖନ୍ତୁ। ଗୋଟେ ସାଇଡ଼୍ ନେଲେ 4.5 ଇଞ୍ଚ, ହାଫ୍ ଇଞ୍ଚ ଅଧିକା, ଏପଟେ ହାଫ୍ ଇଞ୍ଚ ଅଧିକା, ଏପଟେ 3.5 ଇଞ୍ଚ। ସେଭ୍ କରିନେଲେ ଏପଟୁ ହାଫ୍ ଇଞ୍ଚ କାଟିବା, ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ହେଇଗଲା ତଳ ପଟ। ଦେଖନ୍ତୁ, ଆମର 32 ସାଇଜ୍ ବ୍ଲାଉଜ୍ର କଟିଂ ହେଇଗଲା। ସାଇଡ଼୍ ପଟି, କ୍ରସ୍ ପଟି,